ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ନୂଆ ବର୍ଷ, ଇଂରାଜୀର ନୂଆ ବର୍ଷ 1 ତାରିଖ। ସକାଳୁ ସକାଳୁ ଆମେ ଆଜି ଆସିଛୁ ମନ୍ଦିର ଗାଧେଇ ପାଧେଇକି ଗୁଲୁର ମୋର। ଦେଖନ୍ତୁ, ବର୍ତ୍ତମାନ ଆମେ ଦୁଇ ଜଣ ଯାକ ଆଜି ବହୁତ ଦେଖନ୍ତୁ ସଜାସଜି ହେଇକି ଆସିଛୁ। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ ଆମ ତରଫରୁ ଆଉ ସମସ୍ତ ୟୁଟ୍ୟୁବ୍ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ଆମ ତରଫରୁ ହାପି ନ୍ୟୁ ଇୟର୍ 2024। ତ ଚାଲନ୍ତୁ, ବର୍ତ୍ତମାନ ମନ୍ଦିରକୁ ଆସିଛୁ, ଆପଣମାନଙ୍କୁ ଦେଖେଇବି ମନ୍ଦିରରେ ବର୍ତ୍ତମାନ କେତେ ଭିଡ଼ ହେଇଛି। ନୂଆବର୍ଷ ସକାଶେ ମନ୍ଦିରରେ ସକାଳୁ ସକାଳୁ କେତେ ଭିଡ଼ ହେଇଛି ଲୋକମାନେ। ତ ଚାଲନ୍ତୁ, ଡେରି ନକରି ଆମେ ଯିବା, ଦେଖିବା। ଆଉ ତୁଳସୀ ପତ୍ର ଆଣିଥିଲି। ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ ତୁଳସୀ ପତ୍ର ଦିଏ ମନ୍ଦିରକୁ। ତ ଆଜି ତୁଳସୀ ପତ୍ର, ନୂଆ ବର୍ଷରେ ତୁଳସୀ ପତ୍ର ନେଇକି ଆସିଛି ଦେବା ପାଇଁ। ତ ଚାଲନ୍ତୁ ଯିବା ଡେରି ନ କରିକି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଲୋକ ବର୍ତ୍ତମାନ ଖାଲି ପ୍ରସାଦ ନେବା ପାଇଁ ଲାଇନ୍ ଲଗେଇକି ଠିଆ ହେଇଛନ୍ତି। ଆପଣ ଦେଖିପାରୁଥିବେ, ଏପଟେ ଏତିକି ଲୋକ ଅଛନ୍ତି, ଭିତରେ ଆହୁରି ବହୁତ ଲୋକ ଅଛନ୍ତି। ତ ଦେଖିବା, ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ କେତେ ଲୋକ ଆଜି ସକାଳୁ ସକାଳୁ ପ୍ରସାଦ ନେବା ପାଇଁ। ଯେହେତୁ ନୂଆ ବର୍ଷ, ଲୋକଙ୍କର ମନରେ ଅଛି ଯେ ନୂଆ ବର୍ଷରେ ଯେଉଁ କାମ ଆମେ ସବୁ କରିବୁ ସବୁଦିନ ସେଇଟା ଭଲରେ ଭଲରେ ହୁଏ, ଆଉ ଯେଉଁ କାମ ନୂଆ ବର୍ଷରେ କରିବୁ ସେଇଟା ଭଲ କାମ କରିବୁ। ସେଥିପାଇଁ ଆଜି ଦେଖନ୍ତୁ ବହୁତ ଲୋକ ବର୍ତ୍ତମାନ ମନ୍ଦିରରେ ଭିଡ଼ ହେଇଛନ୍ତି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଯିବା ମନ୍ଦିରକୁ, ତୁଳସୀ ପତ୍ର ଦେବା ନନାଙ୍କୁ ଆଉ ଆସିବା। ଆସିକି ଇଏ ଦେବେ ପୁରା ମାନେ ଯେମିତି ପ୍ରସାଦ ଦେଉଛନ୍ତି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ କେତେ ସ୍ପିଡ଼ ତାଙ୍କ ହାତ। ମୁଁ ଦେଖାଉଛି ଆପଣଙ୍କୁ। ତାଙ୍କ ସ୍ପିଡ଼ ଆପଣ ଦେଖିବେ, ସିଏ ଯେମିତି ସ୍ପିଡ଼, ଯେତିକି ସ୍ପିଡ଼ରେ ସେ ଦେବେ, ଯେଉଁ ତତଲା ହେଇଥିବ, ତାତିଥିବ, ସେ ବହୁତ ସ୍ପିଡ଼ରେ ଦିଅନ୍ତି। ବର୍ତ୍ତମାନ ତ କୁଡ଼ୁଆରେ ପୁରଉଛନ୍ତି। ଜରିରେ ପୁରେଇଲା ବେଳେ ଆପଣ ଦେଖିପାରିବେ ଯେ ସେ କେତେ ସ୍ପିଡ଼ରେ ପୁରାନ୍ତି। ତ ଦେଖିବା, ଆମେ ତୁଳସୀ ପତ୍ର ଦେଇସାରିଛୁ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ତ ଭିଡ଼ରେ ବି ମୁଁ ନେଇପାରିବି, ନନାଙ୍କୁ କହିଲେ ଆମର ଦେଇଦେବେ, କିନ୍ତୁ ଧନ ନେବା ପାଇଁ ମନା କଲା, ନବନି ସେ କିଛି ଆଜି କହୁଛି। ନହେଲେ ନନା ସାଙ୍ଗେ ସାଙ୍ଗେ ଦେଇଦେବେ ଆମକୁ। ଆମେ ଯେତେବେଳେ ଆସିବୁ, ନନା ଆମକୁ ଯେତେ ଭିଡ଼ ଥାନ୍ତୁ କି ନା କାହିଁକି, ନନା ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି। ତ ହଉ, ଠିକ୍ ଅଛି। ଆମେ ବର୍ତ୍ତମାନ ମନ୍ଦିର ବୁଲାବୁଲି ସରିଯାଇଛି। ଏବେ ଆମେ ପୁଣି ଯିବା, ଦେଖିବା ରାସ୍ତାରେ କେଉଁଠି ଯଦି କ'ଣ ବାଟ ମିଳିଲା, କେଉଁଠି ଠିଆ ହେବା, ନହେଲେ ଘରକୁ ପୁଣି ଯିବା। ଆଉ ଯିବା।
ନାଇଁ, ସାର୍, ବାହାର ରଖନ୍ତୁ।